ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଯାଇଛି। ସେଇଟା ସମସ୍ତେ ଅପଡ଼େଟ୍ କରାଇ ନିଅନ୍ତୁ। ଯେଉଁଭଳି ଭାବରେ ଆପଣମାନେ ମୋବାଇଲ ଅପଡ଼େଟ୍ କରୁଛନ୍ତି କିମ୍ବା କୌଣସି ଆପ୍କୁ ଅପଡ଼େଟ୍ କରୁଛନ୍ତି, ସେଇଭଳି ଭାବରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁଟାକି ଓସୁର, ସେଇଟା ଅପଡ଼େଟ୍ ଆସିଯାଇଛି। ତ ସମସ୍ତେ ସେଇଟାକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ରେ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କୁ ମାଗିବ, ସେଇଟା ଅପଡ଼େଟ୍ କରାଇ ନିଅନ୍ତୁ, ଯାହାଫଳରେ କି ଆପଣ ଓସୁର ହ୍ୱାଟ୍ସଅପ୍ ନମ୍ବର ତରଫରୁ ଗୋଟେ ମେସେଜ୍ ପାଇପାରିବେ ଏବଂ ଆଗକୁ ବିଭିନ୍ନ ପ୍ରକାର ସୁବିଧା ସେଇ ଅପଡ଼େଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପ୍ରଥମେ ଆପଣ କ'ଣ କରିବେ ନା, ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିକି OSOU search କରିବେ। OSOU search କଲା ପରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବା ପରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଏବଂ ପାସୱାର୍ଡ଼ ଆସିଯିବ। ତାକୁ ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିନେବେ। ତ ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ମାରିକି ଲଗ୍ଇନ୍ କଲା ପରେ ଆପଣମାନଙ୍କର ଯେଉଁ ଅପଡ଼େଟ୍ କଥା ମୁଁ କହୁଥିଲି, ଅପଡ଼େଟ୍ ହ୍ୱାଟ୍ସଆପ୍ ନମ୍ବର, ସେଇଟା ଆସିଯିବ। ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ଆପଣଙ୍କ ନାଁ ଆସିଲା ହାରି, ଆପଣ 10 ଟିକିଆ ହ୍ୱାଟ୍ସଆପ୍ ନମ୍ବର ଏଠି ଦେଇଦେବେ। ଦେଇଦେଲା ପରେ ଆପଣମାନେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯେମିତି ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଇକି ଆପଣମାନେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଗୋଟେ ମେସେଜ୍ ଆସିଯିବ OSOU ତରଫରୁ, ଯେଉଁଟାକି ସକ୍ସେସଫୁଲି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରିଛନ୍ତି ବୋଲି ସେଥିରୁ ଜଣାଇ ଦିଆଯିବ। ଏ ଅପଡ଼େଟ୍ଟି ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବି, ଏଇଟା କରେଇ ନିଅନ୍ତୁ। ଫ୍ୟୁଚରରେ କିଛି ଆପଣମାନଙ୍କର ସୁବିଧା ପାଇପାରିବେ ଏବଂ କିଛି ବି ଅସୁବିଧା ବା ପ୍ରୋବ୍ଲେମ୍ ଯେଉଁଟା ଗ୍ରାଇଭାନ୍ସ ଦେଉଥିଲା, ଗ୍ରାଇଭାନ୍ସ ଆକାରରେ ଏଇଟା ଆପଣଙ୍କ କାମରେ ଆସିପାରିବ। ସାମୂହିକ ଅର୍ଥରେ କହିବାକୁ ଗଲେ ଏଇଟା ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କର ଓସୁ ID password ସହିତ ଲିଙ୍କ ହୋଇଗଲା। ତ ସମସ୍ତେ ଏଇ ଅପଡ଼େଟ୍ଟି କରାଇ ନିଅନ୍ତୁ। ଏଇଟା ଗୋଟେ ଗ୍ରାଇଭାନ୍ସ ଆକାରରେ ଆପଣଙ୍କର ଅଭିଯୋଗ ଦାଖଲ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେବ। ଏ ମାଧ୍ୟମରେ ଆପଣମାନେ ମଧ୍ୟ କିଛିଟା ମାନେ ସୁଫଳତା ବା ସଫଳ ପାଇପାରିବେ। ତେଣୁକରି ସମସ୍ତେ ଅପଡ଼େଟ୍ କରିନିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା।